ବର୍ତ୍ତମାନ ମୁଁ ଗାଧେଇକି ଆସିଲି, ରାତି 4ଟା ବାଜିଛି। ଆଉ ପାପାଲିକି ଆସିକି ଉଠେଇଲି, ଯେହେତୁ ପାପାଲି ଯାଇଛି ବର୍ତ୍ତମାନ ଗାଧେଇବାକୁ, କାରଣ ଆଜି ତା'ର ସୁରଭି କାର୍ଯ୍ୟକ୍ରମ ଅଛି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆମର। ଯେହେତୁ ବ୍ଲକରେ ସେ ଫାଷ୍ଟ ହେଇଥିଲେ, ଆଉ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ମାନେ ଆଜି ଯିବେ ସୁରଭି କାର୍ଯ୍ୟକ୍ରମରେ। ଆଉ ଫାଷ୍ଟ ସେକେଣ୍ଡ କ'ଣ ହେବା ତ ସେଇଟା ପଛ କଥା। ଆଉ ପାପାଲି ବହୁତ ଖୁସି ଅଛି, କାରଣ ଯେହେତୁ ବାଲେଶ୍ୱର ମାନେ ଯିବେ ତ ଛୋଟ ପିଲାମାନେ ଏତେ ବଡ଼ ସ୍କୁଲକୁ ଯିବା, ଆଉ ସେମାନେ ତ ବହୁତ ଖୁସି ଅଛନ୍ତି। ଆଉ ତା ସହିତ ମୋ ପରିବାର, ମୁଁ ବି ମଧ୍ୟ ବହୁତ ଖୁସି ଅଛୁ, କାରଣ ପିଲାମାନେ ଫାଷ୍ଟ ହେବା ନ ହେବା, ମାନେ ହାରିବା ଜିତିବା ସେଇଟା ତ ପଛ କଥା, କାରଣ ପିଲାମାନଙ୍କୁ ବହୁତ ଆଗକୁ ଯିବାକୁ ଅଛି। ହାରିଲେ ହିଁ ମଣିଷ ଆଗକୁ ଯିବାର ଅଛି, ଜିତିଲେ ବି ଆଗକୁ ଯିବାର ଅଛି, କାରଣ ପିଲାମାନେ ହାର ଜିତ ସମସ୍ତଙ୍କ ଲାଇଫରେ ଲାଗିଛି। ଆଉ ଯେହେତୁ ପାପାଲି ଆଜି ଯିବ, ମାନେ କ'ଣ ହେବ ନ ହେବ ସେଇଟା ପଛ କଥା, କାରଣ ସିଏ ବ୍ଲକରୁ ମାନେ ଜିଲ୍ଲା ପର୍ଯ୍ୟନ୍ତ ଗଲେଣି, ସେଇଟା ଆମ ପାଇଁ ଗର୍ବ ଆଉ ସ୍କୁଲ ପାଇଁ ଗର୍ବ। କାରଣ ସେମାନେ 15 ଦିନ ମାସେ ହେବ ସେମାନେ ବହୁତ ସାରା ପରିଶ୍ରମ କରିଛନ୍ତି, ଆଉ ସେମାନେ ତାଙ୍କର ବେଷ୍ଟ ବି ଦେଇ ଚାଲିଛନ୍ତି। ସେଇଟା ଉପର ମାନେ ଭଗବାନଙ୍କ ହାତରେ କଥା, କିଏ ହେବ ନ ହେବ। ଆଉ ଚାଲନ୍ତୁ, ଯେହେତୁ ପାପାଲି ତ ଗାଧେଇକି ଆସିଲାଣି, ଆଉ ତାକୁ ମୁଁ ରେଡ଼ି କରିବି, ତାର ବ୍ୟାଗ୍ ପତ୍ର ସଜାଡ଼ିକି ଆସିଛି। ଆଉ ଯେହେତୁ ବେଶୀ ତାର ହେଉଛି ବାହାରକୁ ସେ କୁଆଡ଼େ ଯାଇପାରେନି, ଆଉ ତାକୁ ପ୍ରଥମ କଥା ବାନ୍ତି ହୁଏ, ଆଉ ତା ପାଇଁ ଟ୍ୟାବଲେଟ୍ ବି ନେଇକି ଆସିଛୁ, କାରଣ ବାନ୍ତି ଟ୍ୟାବଲେଟ୍ ସେ ନ ଖାଇଲେ, କାରଣ ଆମେ ବି ଯାଉନାହୁଁ, ସ୍କୁଲ ସହିତ ଯାଉଛେ ଟିଚର୍ମାନଙ୍କ ସହିତ, ଆଉ ତାକୁ ବାନ୍ତି ହେବ, ସେଥିପାଇଁ ବାନ୍ତି ଟ୍ୟାବଲେଟ୍ ଆଗ ଖୋଇବାକୁ ଦେବି, ତାପରେ ସେ ଖାଦ୍ୟ ଟିକେ କ'ଣ ଖାଇବ। ଆଉ ତା ପାଇଁ ଟିକେ ବୁଟ ଛତୁଆ ଏପଟେ ରଖିଛି। ଆଉ ବାନ୍ତି ଟ୍ୟାବଲେଟ୍ ଧରି କେମିତି ହେଉଛି ବଦମାସି। ଖାଇଦେ, ଖାଇଦେ ଶୀଘ୍ର। ଉଠ।
ହଁ, ମୁଁ ତ ଖବରଟା କହିଲା ଭିତରେ ଆସୁଛି ଭଲ। ଗାଧେଇ ସାରିଲାଣି?
କିଏ? ହଁ, ମୁଁ ଠାକୁର ପୂଜା କରୁଥିନି, ଅଧା ଛାଡ଼ିକି ଆଇଛି ବା।
ଓହୋ।
ପାପାଲି ଗଲା, ମୁଁ ଏବେ ଯିବି ମୋର ଠାକୁର, ସେଥିପାଇଁ ଠାକୁର ପୂଜା କରିପାରିନଥିଲି, ଆଉ ବର୍ତ୍ତମାନ ସିଏ ଗଲା, ମୁଁ ଏବେ ଯିବି ଠାକୁର ପୂଜା କରିବାକୁ। ଆସି ଠାକୁର ଘରେ ପହଞ୍ଚିଲି, ଯେହେତୁ କାହ୍ନାର ଭଉଣୀ ଆଜି ବାଲେଶ୍ୱର ଡିଷ୍ଟ୍ରିକ୍ଟ ଯାଉଛି, ରୋଷେଇ ପତ୍ର। ଆଉ କୃଷ୍ଣ ବାବା ଭୁବନେଶ୍ୱର ଯାଇଥିଲେ, ଆଜି 5-6 ଦିନକେ ଫେରିବେ। ବର୍ତ୍ତମାନ ସିଏ ବି ଗାଡ଼ିରେ ବସି ସାରିଛନ୍ତି। 12ଟା ବେଳେ ଆସିକି ବାପା ଆଉ ବୋଉ କୃଷ୍ଣାର ଆସିକି ପହଞ୍ଚିବେ। ସେମାନେ ପୁଣି ଆସିଲେ ଖାଇବେ, ମୁଁ ରୋଷେଇ କରିବି ତାଙ୍କ ପାଇଁ। ଆଉ ଆଜିର ମାନେ ବହୁତ କାମ, ପୁଣି ରାତି ପାଇଲେ ଯେହେତୁ ମାନେ ପୂର୍ଣ୍ଣମୀ ଡଙ୍ଗା ଭସାଯିବ, ଆଉ ବହୁତ କାମ ଅଛି। ପାପାଲି ଆସିକି ପହଞ୍ଚିଲା। ପାପାଲି ସ୍କୁଲରୁ ଆସିଲା ବେଳେ ତାର ଗୋଟେ ଡଙ୍ଗା ଆଣିଛି, ଆଉ ମୋର ବଡ଼ ଭାଇଙ୍କୁ ପଇସା ଦେଇଥିଲି, ମୋର ଗୋଟେ ବଡ଼ ଡଙ୍ଗାଟେ ଆଣିଛନ୍ତି, ଆଉ ବହୁତ ବଢ଼ିଆ ଲାଗୁଛି। ସବୁ ବର୍ଷ ମାନେ ସୁଲରେ ଭସାଯାଏ, ମୁଁ କହିଲି ଏଇଥର ମୁଁ ଟିକେ ଅଲଗା ପାପାଲିର ମୋର, ଆଉ ପାପାଲିର ମୋର, ପାପାଲିର ଛୋଟଟି, ମୋର ଟିକେ ବଡ଼ଟେ। ଆଉ କୃଷ୍ଣା କେମିତି ହେଉଛି, ମାନେ କହୁଛି ମୋର, ମୁଁ ସେ ସୁଲ ଡଙ୍ଗା ଭସେଇବିନି, ଆଉ ତୁମର ଯେମିତି ଆସିଛି ମାମାର ପାପାଲି ଦିଦିର, ମୋର ସେମିତି ଆସ। ସେ କେମିତି ହେଉଛି ଦେଖ ବଦମାସି। ସେ କହୁଛି ମୁଁ ଜମା ଭସେଇବିନି ସେ ଡଙ୍ଗା, ମୁଁ ଏଇ ଡଙ୍ଗା ଭସେଇବି, ଦେଖ ଦେଖ ଦେଖ। କାଲି ଆସିକି ପହଞ୍ଚିଲା, ଆଉ କିଛି ତ ହେଇନି। ମୋତେ କହୁଛି ମାମା କହିଛନ୍ତି ଆମ ରେଜଲ୍ଟ କ'ଣ ବାହାରିଛି ବୋଲି। ମୁଁ କହିଲି ନାଇଁ, କିଛି କହିନାହାନ୍ତି, ଆଉ ମାନେ କିଛି ହେଇନାହୁଁ। ଦେଖୁଛି ସତରେ ଆମେ ହେଇନାହୁଁ। ଆଉ ସେ ଆସିକି ଏବେ ତା ଗୋଡ଼ ହାତ ଏତେ ଜୋରରେ ବିନ୍ଧୁଛି, ଆଉ ତା ବୋଉକୁ କହିଲା, ବୋଉ ଟିକେ ମୋ ଗୋଡ଼ ହାତ ଘଷିଦେ। ତା ବୋଉ ତେଲ ମାରିକି ତା ଗୋଡ଼ ହାତ ଘଷିଛନ୍ତି। ମୁଁ ଏପଟେ ଆସିଲି ରୋଷେଇ ଘରକୁ, ଯେହେତୁ ରୋଷେଇ କରିବି ବର୍ତ୍ତମାନ। ଆଉ ପାପାଲି ତ ଯାଇଥିଲା ବହୁତ ସାରା ବୁଲିକି, ମାନେ ବହୁତ, ଆଉ ସ୍କୁଲରେ ଯେହେତୁ ଆମର ଜିଲ୍ଲା ସ୍ତରୀୟ ସ୍କୁଲରେ ହେଇଥିଲା ପ୍ରୋଗ୍ରାମ୍, ଆଉ ଜିଲ୍ଲା ସ୍କୁଲରେ, ବାଲେଶ୍ୱର ଜିଲ୍ଲା ସ୍କୁଲରେ ଏ ପ୍ରୋଗ୍ରାମଟି ହେଇଥିଲା। ଆଉ ଆମର ଫାଷ୍ଟ ଜଳେଶ୍ୱର ହେଲେ, ସେକେଣ୍ଡ ଭୋଗରାଇ, ଥାର୍ଡ଼ ଆମର ହେଇଥିଲେ ସିଲେକ୍ସନ୍ ସିମୁଳିଆ। ତିନିଟା ଇଏରେ ବ୍ଲକରେ ହେଇକି ଆସିଲା। ପାପାଲି ହେଇନି, ଭାରି ମନ ଦୁଃଖ ଟିକେ ପାପାଲି। ଡଙ୍ଗା ତ ସମସ୍ତଙ୍କ ପାଇଁ ଡଙ୍ଗା ଆସିଥିଲା। ମୁଁ କହିଲି ମାନେ ସୁଲ ଡଙ୍ଗା ଗୁଡ଼ାକ କିଣିକି ଆଣିକି ତାକୁ ଜମା ଭସେଇଲା ବେଳକୁ ମାନେ ତା ତଳେ ଯେଉଁ ପଟିଟା ଖସି ପଡ଼ୁଛି। ଆଉ ମୋର ବଡ଼ ଭାଇଙ୍କୁ କହିଥିଲି, ଆଉ ସେ ମୋର ଡଙ୍ଗା ଆଣିଛନ୍ତି, ଟିକେ ବଡ଼ ଡଙ୍ଗାଟେ, ମାନେ କାଗଜ ଡଙ୍ଗା ଆଣିଛନ୍ତି। ଆଉ ପାପାଲି ସିଏ ତାର ସେଣୁ ଆସିଲା ବେଳେ ସ୍କୁଲରୁ ଡଙ୍ଗା ବି ସିଏ ନେଇକି ଆସିছে। 50 ଟଙ୍କା ନେଲୁ।